ବାପା ସବୁବେଳେ, ଉତ୍ତମ ଭାଇ କହନ୍ତି ସମସ୍ତଙ୍କ ପାଖରେ ଯେ ବାପା ମୋତେ ଟାଣିକି ଆଣିକି ଅଭିନୟକୁ ଆଣିଲେ। ସ୍କୁଲରେ ଜମା ରାଜି ହେଉନଥିଲେ ଅଭିନୟ କରିବା ପାଇଁ। ବାପା ଜବରଦସ୍ତି ତାଙ୍କୁ କହିଲେ, ତୁ ଅଭିନୟ କରିବୁ। ମହାନ୍ତି ଓଡ଼ିଆ ସିନେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ରାଜ କରିଥିଲେ, ଏମିତି କୌଣସି ଅଭିନେତା ନାହାନ୍ତି କି ଏତେ ବର୍ଷ ପର୍ଯ୍ୟନ୍ତ ରାଜ କରିଥିବେ ଥିଲେ। ଆଜି ବି ଅଭିନେତା ହିସାବରେ ତ ସମସ୍ତେ ଜାଣିଛନ୍ତି, ମଣିଷ ହିସାବରେ ଆମେ ଜାଣିଛୁ କେମିତିଆ ମଣିଷ। ତେଣୁ ସେଇଟା ବେଶୀ କଷ୍ଟ ହେଉଛି। ଏମିତିଆ ମଣିଷଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି। ଭାଷାରେ ଏବେ ବି ସେଇ ମୟୂରଭଞ୍ଜିଆ ଭାଷା ସବୁବେଳେ ରହିଛି ଏବଂ ମୟୂରଭଞ୍ଜକୁ ଯଦି ସତରେ କିଏ ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀରେ ରିପ୍ରେଜେଣ୍ଟ କରୁଥାଏ ଏବଂ ଗର୍ବର ସହିତ କହୁଥାଏ କି ମୁଁ ମୟୂରଭଞ୍ଜିଆ, ସେ ହେଉଛନ୍ତି ଉତ୍ତମ ଭାଇ। ଏବଂ ତାଙ୍କ ସହିତ ମାନେ ମୁଁ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସମ୍ପର୍କ। ମୋ ବାପାଙ୍କର ଷ୍ଟୁଡେଣ୍ଟ ଥିଲେ ସିଏ ହାଇସ୍କୁଲରେ। ବାପା ସବୁବେଳେ, ଉତ୍ତମ ଭାଇ କହନ୍ତି ସମସ୍ତଙ୍କ ପାଖରେ ଯେ ବାପା ମୋତେ ଟାଣିକି ଆଣିକି ଅଭିନୟକୁ ଆଣିଲେ। ସ୍କୁଲରେ ଜମା ରାଜି ହେଉନଥିଲେ ଅଭିନୟ କରିବା ପାଇଁ। ବାପା ଜବରଦସ୍ତି ତାଙ୍କୁ କହିଲେ, ତୁ ଅଭିନୟ କରିବୁ। ତ ଯେତେବେଳେ ବି ଭାଇ ଦେଖା ହୁଅନ୍ତି, ସବୁବେଳେ ମୋ ବାପାଙ୍କ କଥା ପଚାରନ୍ତି, ସାର୍ କେମିତି ଅଛନ୍ତି? ଏମିତି ଆମ ଘରକୁ ବି ଭାଇ ଯାଇକି ବାପାଙ୍କ ପାଖରେ ମୁଣ୍ଡିଆ ମାରନ୍ତି। ଯେଉଁଠି ଗୋଟେ ଭୋଜିରେ ବି, ଅଲଗା ଭୋଜିକୁ ଯାଇଥିଲେ, ଯେତେବେଳେ ଜାଣିଲେ କି ବାପା ଆରପଟ ଭୋଜିରେ ଅଛନ୍ତି, ସେ ଭୋଜିରୁ ଆସିକି ଆମ ପାଖରେ ବାପାଙ୍କ ପାଖରେ। ସୋ ଗୋଟେ ଅଲଗା ସମ୍ପର୍କ, ଅଲଗା ନିଜ ବଡ଼ ଭାଇ ଗଲା ଭଳିଆ ଲାଗୁଛି। ଇଣ୍ଡଷ୍ଟ୍ରି ତ କ'ଣ ହରେଇଲା, ଓଡ଼ିଶା କ'ଣ ହରେଇଲା, ସେଇଟା ସମସ୍ତେ ଜାଣିଛନ୍ତି। ମୁଁ କ'ଣ କହିବି? ମୁଁ କ'ଣ ହରେଇଛି ମୁଁ ନିଜେ ଜାଣିଛି। ସେଥିପାଇଁ କଷ୍ଟ ହେଉଛି, ବାସ୍ ସେତିକି। ସମସ୍ତଙ୍କ ପାଇଁ ଟିକି ଅପା, ମୁଁ ଟିକି ଭାଉଜ ଡାକେ, ଯେହେତୁ ମୋ ଭାଇ। ତେଣୁ ଆପଣ ଅବସ୍ଥା କଥା ପଚାରୁଛନ୍ତି, କ'ଣ କହିବି? ଆମ ଘରେ ସ୍ୱାମୀ ଚାଲିଗଲେ ସ୍ତ୍ରୀଙ୍କର ଯେଉଁ ଅବସ୍ଥା ରହେ, ସେମିତି ଅବସ୍ଥା। ଯଦିଓ ଆମେ ସମସ୍ତେ ତାଙ୍କର ଯେଉଁ ଯାହା ବି ହେଇଥିଲା, ହସ୍ପିଟାଲାଇଜ୍ ହେଇଥିଲେ, ଆମେ ସମସ୍ତେ ପ୍ରେ କରୁଥିଲୁ କେମିତି କ'ଣ ହେଇଯାଉ, ଟିକେ ଭଗବାନଙ୍କ ଆଶୀର୍ବାଦ ମିଳିଯାଉ, ସିଏ ସୁସ୍ଥ ହେଇଯାଆନ୍ତୁ। ଏବେ ଜଷ୍ଟ କଥା ହେଉଥିଲେ କି ବାବୁସାନ କେତେ କରିଛନ୍ତି ତାଙ୍କ ମାନେ ଭାଇଙ୍କ ପାଇଁ ସେଠି, ଏବଂ ସିଏ ହାତ ମାନେ ଏଇ ପରଦିନ ବି ହାତ ଠାରିକି, ଯଦିଓ ଭେଣ୍ଟିଲେଟର ଲାଗିଥିଲା, ହାତ ଠାରି କଥା ହେଇଛନ୍ତି। ଏବଂ ଗୋଟେ ମୁଁ କହେ, ମୋର ସବୁବେଳେ ଗୋଟିଏ କଥା ହେଉଛି କି ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ରାଜ କରିଥିଲେ, ଏମିତି କୌଣସି ଅଭିନେତା ନାହାନ୍ତି କି ଏତେ ବର୍ଷ ପର୍ଯ୍ୟନ୍ତ ରାଜ କରିଥିବେ। ତ he was the real superstar, only superstar ମୁଁ ତ କହିବି, ଯିଏ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି ଲୋକଙ୍କ ମନରେ ଥିଲେ। ଆଜି ବି ଅଭିନେତା ହିସାବରେ ତ ସମସ୍ତେ ଜାଣିଛନ୍ତି, ମଣିଷ ହିସାବରେ ଆମେ ଜାଣିଛୁ କେମିତିଆ ମଣିଷ। ତେଣୁ ସେଇଟା ବେଶୀ କଷ୍ଟ ହେଉଛି। ଏମିତିଆ ମଣିଷଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି, ଭାରି କଷ୍ଟ ହୁଏ। ଆଉ ଗୋଟେ କଥା ହେଉଛି, ଆମେ ମୟୂରଭଞ୍ଜିଆ, ଗୋଟେ ଆମର କଲଚରାଲ୍ ଆସୋସିଏସନ୍ ଅଛି, ଆମେ ମୟୂରଭଞ୍ଜ ଉତ୍ସବ କରୁ, ତାର ସବୁବେଳେ ଆଗରେ ଥାଆନ୍ତି ଭାଇ। ଏ ବର୍ଷ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଉତ୍ସବରେ ଆମେ ମାନେ ବହୁତ ଚେଷ୍ଟା କରିଥିଲୁ ତାଙ୍କୁ ନେବା ପାଇଁ, କିନ୍ତୁ ବହୁତ ଅସୁସ୍ଥ ଥିଲେ, ତେଣୁ ନେଇପାରିନଥିଲୁ। କିନ୍ତୁ ତେଣୁ ସିଏ ଆଗ ବାରିପଦା ଏବଂ ମୟୂରଭଞ୍ଜକୁ ମନରେ ମାନେ ହୃଦୟରେ ଧରନ୍ତି, ତାପରେ ଯାଇକି ଯେଉଁ କଥା। ତାଙ୍କ ଭାଷାରେ ଏବେ ବି ସେଇ ମୟୂରଭଞ୍ଜିଆ ଭାଷା ସବୁବେଳେ ରହିଛି ଏବଂ ମୟୂରଭଞ୍ଜକୁ ଯଦି ସତରେ କିଏ ଓଡ଼ିଶାରେ କ'ଣ, ଭାରତରେ କ'ଣ, ପୃଥିବୀରେ ରିପ୍ରେଜେଣ୍ଟ କରୁଥାଏ ଏବଂ ଗର୍ବର ସହିତ କହୁଥାଏ କି ମୁଁ ମୟୂରଭଞ୍ଜିଆ, ସେ ହେଉଛନ୍ତି ଉତ୍ତମ ଭାଇ। ଏବଂ ଆଜି ମୟୂରଭଞ୍ଜ ତ ଗୋଟେ ମୟୂରଭଞ୍ଜକୁ ର ଯେଉଁ ଗର୍ବ ବା ମୟୂରଭଞ୍ଜକୁ ଯେଉଁ ଗୋଟେ ଉପରକୁ ନେଇକି ଯାଇଥିବା ଲୋକଟିଏ ଆମ ଗହଣରେ ନାହାନ୍ତି। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ କଷ୍ଟ କଥା। ଧନ୍ୟବାଦ।